କ୍ଲାସ୍ ଠିକ୍ ନା ପେଡ୍ ବ୍ୟାଚ୍ ଠିକ୍? ଫ୍ରି ବ୍ୟାଚ୍ରେ ତମମାନଙ୍କୁ କ୍ଲାସ୍ର ନୋଟ୍ସ ମିଳିପାରେ, ନ ମିଳିପାରେ। ଯେତେବେଳେ ତୁମେ ପେଡ୍ ବ୍ୟାଚ୍ ନେଉଛ, ସେତେବେଳେ ପ୍ରତି ଚାପ୍ଟରର ନୋଟ୍ସ ତମକୁ ମିଳିଥାଏ। ତମକୁ ଫ୍ରି ବ୍ୟାଚ୍ରେ କ୍ୱିକ୍ ରିଭିଜନ ପାଇଁ ସର୍ଟ ନୋଟ୍ସ କିମ୍ବା ମାଇଣ୍ଡ ମ୍ୟାପ୍ ମିଳେନି। କିନ୍ତୁ ତୁମେ ଯେତେବେଳେ ପେଡ୍ ବ୍ୟାଚ୍ରେ ଏନରୋଲ୍ କରୁଛ, ସେତେବେଳେ ତୁମମାନଙ୍କର chapter wise short notes and mind map ମିଳିଯାଇଥାଏ। ତମମାନଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଫ୍ରି ବ୍ୟାଚ୍ ପେଡ୍ ବ୍ୟାଚ୍କୁ ନେଇକିନା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ହେଉଛି କେମିତି ପଢ଼ିବି, କେଉଁଠୁ ପଢ଼ିବି, କେଉଁଠି ପଢ଼ିକି ମୋର ଡାଉଟ୍ କ୍ଲିଅର୍ କରିବି। ଏବଂ ଆମ ଓଡ଼ିଶା ବୋର୍ଡ଼ର ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ ହେଉଛି ନବମ ଆଉ ଦଶମ। ଯଦି ଗୋଟେ ପିଲା ନବମରେ ନିଜର ଫାଉଣ୍ଡେସନ୍ କ୍ଲିଅର୍ କଲା, ନିଜର ବେସିକ୍ ଷ୍ଟ୍ରଙ୍ଗ କଲା, ତାହେଲେ ଦଶମ ବୋର୍ଡ଼ ପରୀକ୍ଷାରେ ତାକୁ ଟପ୍ ସ୍କୋର କରିବାରେ କେହି ବି ଅଟକେଇ ପାରିବେନି। ଯେତେବେଳେ ଗୋଟେ ପିଲା ଦଶମରେ ଏଣ୍ଟ୍ରି କରୁଛି, ସେତେବେଳେ ତାର ଏବଂ ତାର ଅଭିଭାବକଙ୍କ ମନରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସେ କି ମୋ ପୁଅ କିମ୍ବା ମୋ ଝିଅ କେଉଁଠି ପଢ଼ିବ, କେମିତି ପଢ଼ିବ, ଦଶମରେ କେମିତି ସିଏ ହାଏଷ୍ଟ ସ୍କୋର କରିବ, କେମିତି ସିଏ ଟପ୍ ର୍ୟାଙ୍କ ଆଣିବ, କେଉଁଠି ପଢ଼ିଲେ ତାର ଡାଉଟ୍ କ୍ଲିଅର୍ ହେବ। ଏସବୁ ଚିନ୍ତା ସମସ୍ତଙ୍କ ମନରେ ଥାଉ। ଯେତେବେଳେ ଏବେ ଅନଲାଇନ୍ର ଯୁଗ ଆସିଗଲାଣି, ଯେତେବେଳେ ପିଲାମାନଙ୍କୁ ୟୁଟ୍ୟୁବରେ ଫ୍ରି କ୍ଲାସ୍ ମିଳିଯାଉଛି ଏବଂ ଯଦି ସେମାନେ ଚାହିଁବେ କୌଣସି ଗୋଟେ ଟିଚର କିମ୍ବା କୌଣସି ଗୋଟେ ପ୍ଲାଟଫର୍ମରେ ଯାଇକିନା ଏନରୋଲ୍ କରି ମଧ୍ୟ ପଢ଼ିପାରିବେ। ତମେ ଓଡ଼ିଶା ବୋର୍ଡ଼ର ଷ୍ଟୁଡେଣ୍ଟ ହେଲେ ମଧ୍ୟ ୟୁଟ୍ୟୁବରେ ବହୁତ ପ୍ରକାର କ୍ଲାସ୍ ଅଛି, ଫ୍ରି କ୍ଲାସ୍। ତୁମେମାନେ ସେତେବେଳେ ଡାଉଟ୍ରେ ପଡ଼ିଯାଅ କି ଆଚ୍ଛା, ମୋ ପାଇଁ କେଉଁଟା ଠିକ୍ ହେବ? ଯଦି ମୁଁ ଏବେ ନବମରେ ଅଛି କିମ୍ବା ମୁଁ ଏବେ ଦଶମରେ ଅଛି, ମୋ ପାଇଁ କେଉଁଟା ଠିକ୍? ଫ୍ରି ବ୍ୟାଚ୍ ବା ଫ୍ରି କ୍ଲାସ୍ ଠିକ୍ ନା ପେଡ୍ ବ୍ୟାଚ୍ ଠିକ୍? ତୁମେ ସବୁବେଳେ କନଫ୍ୟୁଜ୍ରେ ରୁହ କି ଭାବ କି ମୋତେ ୟୁଟ୍ୟୁବରେ ତ କ୍ଲାସ୍ ମିଳିଯାଉଛି, ମୁଁ ସେଠି କ୍ଲାସ୍ କରିବି, ମୋତେ କାହିଁକି ପେଡ୍ ବ୍ୟାଚ୍ରେ ପେମେଣ୍ଟ କରି ପଢ଼ିବା ପାଇଁ ପଡ଼ିବ? ତ ଏ ସବୁର ଡିଫରେନ୍ସିଏସନ୍ ଆଜି ଆମେ ଜାଣିବା କି ତମମାନଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଫ୍ରି ବ୍ୟାଚ୍ ପେଡ୍ ବ୍ୟାଚ୍କୁ ନେଇକିନା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତମମାନଙ୍କରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଥିବ, ସେଇଟା ବି ମୁଁ ଜାଣିଛି। ତୁମେମାନେ ଆଜି ଜାଣିପାରିବ ଫ୍ରି ବ୍ୟାଚ୍ରେ ତମମାନଙ୍କୁ କ'ଣ କ'ଣ ମିଳୁଛି, ପେଡ୍ ବ୍ୟାଚ୍ରେ ତୁମକୁ କ'ଣ କ'ଣ ମିଳୁଛି। ତ ପ୍ରଥମେ ତ ପିଲାମାନେ, ତୁମେମାନେ ଜାଣିଛ ଟଙ୍କା ଖର୍ଚ୍ଚ। ଫ୍ରି ବ୍ୟାଚ୍ରେ 0 ରୁପିସ୍ ଖର୍ଚ୍ଚ ହେବ। ପେଡ୍ ବ୍ୟାଚ୍ରେ ତୁମକୁ କିଛି ଆମାଉଣ୍ଟ ଦେବା ପାଇଁକି, ତୁମକୁ ଦେଇକିନା ଏନରୋଲ୍ କରିବା ପାଇଁ ପଡ଼ିବ। ଯଦି ତୁମ ଫୋନ୍ରେ ଡାଟା ଅଛି, ତାହେଲେ ତୁମେ ଫ୍ରି ବ୍ୟାଚ୍ ଆରାମସେ ଦେଖିପାରିବ, 0 ରୁପିସ୍ ଓନ୍ଲି ଡାଟା ଖର୍ଚ୍ଚ। କିନ୍ତୁ ପେଡ୍ ବ୍ୟାଚ୍ରେ ତୁମମାନଙ୍କୁ କିଛି ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ତୁମେ ଫ୍ରି ବ୍ୟାଚ୍ରେ କ୍ଲାସ୍ କରୁଛ, ସେତେବେଳେ ତୁମ ପାଖରେ ଅପସନ୍ ଅଛି କି ଯଦି ଗୋଟେ ସାର୍ଙ୍କର କ୍ଲାସ୍ ଭଲ ଲାଗୁନି, ତୁମେ ସ୍କିପ୍ କରି ଆଉ ଗୋଟେ ସାର୍ କିମ୍ବା ମ୍ୟାମ୍ଙ୍କର କ୍ଲାସ୍ ଦେଖିପାରିବ। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚ୍ ନେଉଛ, ସେତେବେଳେ ତୁମେ ସେଇ ସାର୍ଙ୍କର କ୍ଲାସ୍ କରିବ। ଫ୍ରି ବ୍ୟାଚ୍ରେ ତୁମମାନଙ୍କୁ କ୍ଲାସ୍ର ନୋଟ୍ସ ମିଳିପାରେ, ନ ମିଳିପାରେ। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚ୍ ନେଉଛ, ସେତେବେଳେ ପ୍ରତି ଚାପ୍ଟରର ନୋଟ୍ସ ତୁମକୁ ମିଳିଥାଏ। ଯେଉଁଦିନ କ୍ଲାସ୍ ସରିବ, ସେଇଦିନ ତୁମକୁ ମିଳିବ। ପେଡ୍ ବ୍ୟାଚ୍ରେ ତୁମମାନଙ୍କୁ ଯଦି ଡାଉଟ୍ କ୍ଲିଅର୍ ହେଇପାରୁଛି, ଫ୍ରି ବ୍ୟାଚ୍ରେ ତୁମମାନଙ୍କୁ ଡାଉଟ୍ କ୍ଲିଅର୍ ହେଇପାରେ ନାହିଁ। କାରଣ ବହୁତ ସମୟରେ ଯେଉଁମାନେ ବି ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ତାଙ୍କୁ କ୍ୱେଶ୍ଚିନ୍ ପଚାରନ୍ତି, ବେଳେବେଳେ ପିଲାଙ୍କର ମେସେଜ ଏତେ ବଢ଼ିଯାଏ କି ଆମେ ସେ ପିଲାର ଡାଉଟ୍ ମଧ୍ୟ କ୍ଲିଅର୍ କରିପାରୁନଥାଉ। ତ ଫ୍ରି ବ୍ୟାଚ୍ରେ ଡାଉଟ୍ କ୍ଲିଅର୍ ହେଇପାରେନି। କିନ୍ତୁ ପେଡ୍ ବ୍ୟାଚ୍ରେ ପ୍ରତି ଚାପ୍ଟରରେ ଯେଉଁ ବି ତୁମର ଯାହା ବି ଡାଉଟ୍ ଅଛି, ତୁମେ ଯେଉଁଦିନ ଯେଉଁ ଚାପ୍ଟର କ୍ଲାସ୍ କରୁଛ, ସେଇଦିନ ହିଁ ସେଇ ଚାପ୍ଟର ଡାଉଟ୍ କ୍ଲିଅର୍ କରିପାରିବ। ତମକୁ ଫ୍ରି ବ୍ୟାଚ୍ରେ କ୍ୱିକ୍ ରିଭିଜନ୍ ପାଇଁ ସର୍ଟ ନୋଟ୍ସ କିମ୍ବା ମାଇଣ୍ଡ ମ୍ୟାପ୍ ମିଳେନି। କିନ୍ତୁ ତୁମେ ଯେତେବେଳେ ପେଡ୍ ବ୍ୟାଚ୍ରେ ଏନରୋଲ୍ କରୁଛ, ସେତେବେଳେ ତୁମମାନଙ୍କର chapter wise short notes and mind map ମିଳିଯାଇଥାଏ। ଯେତେବେଳେ ତୁମେମାନେ ଟେଷ୍ଟ ପାଇଁ ଖୋଜ ଫ୍ରି ବ୍ୟାଚ୍ରେ, ଫ୍ରି ବ୍ୟାଚ୍ରେ ତୁମମାନଙ୍କୁ ଟେଷ୍ଟ ଦିଆଯାଏନି, ଯେଉଁଟାକି ତୁମର ରେଗୁଲାର ଟେଷ୍ଟ ହେଇଯାଉ, ୱିକଲି ଟେଷ୍ଟ ହେଇଯାଏ, ସେଇଟା ଫ୍ରି ବ୍ୟାଚ୍ରେ ମିଳେ ନାହିଁ। କିନ୍ତୁ ଯଦି ତୁମେ ପେଡ୍ ବ୍ୟାଚ୍ ନେଇଛ, ତାହେଲେ ପେଡ୍ ବ୍ୟାଚ୍ରେ ତୁମମାନଙ୍କୁ ରେଗୁଲାର ଟେଷ୍ଟ ଆଣ୍ଡ ୱିକଲି ଟେଷ୍ଟର ସୁବିଧା ମିଳିଥାଏ। ଫ୍ରି ବ୍ୟାଚ୍ରେ ଯେତେବେଳେ ତୁମେ କ୍ଲାସ୍ ଦେଖୁଥାଅ ୟୁଟ୍ୟୁବରେ, ସେଥିରେ ସେ ଟାଇମ୍ରେ ବହୁତ ଡିଷ୍ଟ୍ରାକ୍ସନ୍ ମଧ୍ୟ ହେଇପାର। କିନ୍ତୁ ପେଡ୍ ବ୍ୟାଚ୍ରେ ଯଦି ତୁମେ ଆପ୍ରେ କ୍ଲାସ୍ କରୁଛ, ତାହେଲେ ଆପ୍ରେ ହିଁ କ୍ଲାସ୍ କରିବ। ଫ୍ରି ବ୍ୟାଚ୍ରେ ଯେତେବେଳେ ତୁମେ କ୍ଲାସ୍ କରୁଛ, ସେତେବେଳେ ତୁମ ମନରେ ଯଦି କିଛି କ୍ୱେଶ୍ଚିନ୍ ବି ଅଛି ଟିଚରଙ୍କୁ ପଚାରିବା ପାଇଁ, ତୁମେ ପଚାରିଲେ ମଧ୍ୟ ଟିଚର ଆନ୍ସର ଦେଇପାରନ୍ତି ନାହିଁ। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚ୍ରେ ଟିଚରଙ୍କୁ କ୍ୱେଶ୍ଚିନ୍ ପଚାରୁଛ, ଟିଚର ତୁମର ଆନ୍ସର ଦେଇପାରିବେ। ଯେତେବେଳେ ତୁମେ ଫ୍ରି ବ୍ୟାଚ୍ରେ ଚାପ୍ଟର ୱାଇଜ୍ର ସବୁ କ୍ଲାସ୍ ଖୋଜିବା ପାଇଁ ଯାଉଛ, ସେତେବେଳେ ତୁମକୁ ମିଳିବ ନାହିଁ। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚ୍ ନେଉଛ, ସେତେବେଳେ ତୁମର ଚାପ୍ଟର ୱାଇଜ୍ କ୍ଲାସ୍ ସବୁ ଆଭେଲେବୁଲ୍ ଥିବ। ମ୍ୟାଥରେ ଡାଉଟ୍ ଅଛି, ମ୍ୟାଥର MCQ ହେଉଛି, ମ୍ୟାଥର MCQରେ ଯେମିତିକି ତୁମେମାନେ ଜାଣିଛ କି ବୋର୍ଡ଼ ଏକ୍ଜାମରେ 50ଟା କ୍ୱେଶ୍ଚିନ୍ ଆସିବ, ଗୋଟେ ଘଣ୍ଟାର ଟାଇମ୍ ଦିଆଯିବ। ତୁମେ ଚାହୁଁଥିବ କି ମୁଁ ସାର୍ଙ୍କୁ ପଚାରିବି, ମୋର ଡାଉଟ୍ କ୍ଲିଅର କରିଦିଅନ୍ତୁ ଫ୍ରି ବ୍ୟାଚ୍ରେ, କିମ୍ବା ମୋତେ କିଛି ସଜେସନ୍ ଦିଅନ୍ତୁ କି ମୁଁ କେମିତି 1 ଆୱାର ଭିତରେ ସେ 50ଟା କ୍ୱେଶ୍ଚିନ୍ର MCQ math practice କରିବି, ସଲ୍ଭ କରିପାରିବି, ଯେଉଁଟାକି ଫ୍ରି ବ୍ୟାଚ୍ରେ ସମ୍ଭବ ହେଇପାରିନଥାଏ, ଟିଚର ଆନ୍ସର ଦେଇପାରିନଥାନ୍ତି। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚେସ୍ରେ ଯାଉଛ, ଟିଚର ତୁମକୁ ଗୋଟେ ରୋଡ୍ ମ୍ୟାପ୍ ଦେବେ, ତୁମକୁ ଗୋଟେ ଷ୍ଟ୍ରାଟେଜି ଦେବେ କି କେମିତି ତୁମେ ଗୋଟେ ଘଣ୍ଟା ଭିତରେ 50ଟା ମ୍ୟାଥ୍ MCQ solve କରିପାରିବ। ଫ୍ରି ବ୍ୟାଚ୍ରେ ତୁମକୁ କେହି ବି ମେଣ୍ଟର ମିଳିନଥାନ୍ତି, ଯିଏ ତୁମକୁ ଗାଇଡ୍ କରିବେ, ତୁମେ କେମିତି ପଢ଼ିବ, ତୁମେ କେମିତି ଆଗକୁ ବଢ଼ିବ, ତୁମେ କେମିତି ତୁମର ସିଲାବସ୍କୁ କମ୍ପ୍ଲିଟ୍ କରିବ, ଆଉ ତୁମେ କେମିତି ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେବ। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚ୍ ନେଉଛ, ପେଡ୍ ବ୍ୟାଚ୍ରେ ତୁମକୁ ମେଣ୍ଟର ମିଳିବ, ଯିଏ ତୁମମାନଙ୍କୁ ଗାଇଡ୍ କରିବେ, ତୁମକୁ ଷ୍ଟ୍ରାଟେଜି ଦେବେ, ତୁମକୁ ଗୋଟେ ରୋଡ୍ ମ୍ୟାପ୍ ଦେବେ, ତୁମକୁ ହାତ ଧରି ଯେମିତି ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ନେବେ, ତୁମକୁ ବୁଝେଇବେ କି କେମିତି ତୁମକୁ ପ୍ରିପାରେସନ୍ କରିବାର ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଫ୍ରି ବ୍ୟାଚ୍ରେ ତୁମକୁ ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ମିଳେନି। ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ର ମାନେ ହେଉଛି ଆମେ ଯେଉଁ ଦିନ ଯେଉଁ ଚାପ୍ଟର ପଢ଼ିଲେ, ଯେଉଁ ଚାପ୍ଟରର ଯେତିକି ବି ଅଂଶ ପଢ଼ିଲେ, ତାର କ୍ୱେଶ୍ଚିନ୍ ଆନ୍ସର ତୁମକୁ ମିଳେ ନାହିଁ। ଜଷ୍ଟ ବେସିକ୍ ହିଁ ସମରାଇଜ୍ କରିକି ପଢ଼ାନ୍ତି। କିନ୍ତୁ ଯେତେବେଳେ ତୁମେ ପେଡ୍ ବ୍ୟାଚ୍ ନେଉଛ, ଟିଚର ମାନେ ଡିଟେଲ୍ସରେ ପଢ଼େଇବା ସହିତ ତମମାନଙ୍କୁ ଆହୁରି ମଧ୍ୟ ଅଧିକ ଇନଫର୍ମେସନ୍ ଦିଅନ୍ତି ଆଣ୍ଡ ତା ସହିତ DPPs ଦିଅନ୍ତି ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତ ପିଲାମାନେ, ଇଏ ଥିଲା ଫ୍ରି ବ୍ୟାଚ୍ ଆଉ ପେଡ୍ ବ୍ୟାଚ୍ ମଧ୍ୟରେ ପାର୍ଥକ୍ୟ। ତୁମେମାନେ ଜାଣ କି ୟୁଟ୍ୟୁବରେ ମିଳୁଥିବା ଫ୍ରି ବ୍ୟାଚ୍ରେ ଯଦି କିଛି ତୁମକୁ ସୁବିଧା ମିଳୁଛି, ତାହେଲେ ବହୁତ କିଛି ଅସୁବିଧା ବି ଅଛି। ଆଉ ପେଡ୍ ବ୍ୟାଚ୍ରେ ଯଦି ତୁମେ ଏନରୋଲ୍ କରୁଛ, ତାହେଲେ ସିଏ ତୁମକୁ କ'ଣ କ'ଣ ସୁବିଧା ଦେଉଛି, ଆଉ ତୁମକୁ ତୁମର ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଡ୍ରିମ୍ ରଖିଛ କି ମୋତେ 90+ ସ୍କୋର କରିବାର ଅଛି, ଟପ୍ ର୍ୟାଙ୍କ ଆଣିବାର ଅଛି, ସେ କେମିତି ତୁମକୁ ସାହାଯ୍ୟ କରୁଛି। ଯଦି ତୁମେମାନେ ମଧ୍ୟ ଚାହୁଁଛ ଆମ PW Odisha ସହିତ ଜଏନ୍ କରିବା ପାଇଁ, ତାହେଲେ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଆମର ନିଭ୍ ଓଡ଼ିଆ 2027 ବ୍ୟାଚ୍ ଅଛି ଏବଂ ଆମର ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଉଡ଼ାନ ଓଡ଼ିଆ 2027 ବ୍ୟାଚ୍ ଅଛି। ତୁମେ ଏବେ ଜାଣିପାରିଲ ନା କି ଫ୍ରି ବ୍ୟାଚ୍ ଆଉ ପେଡ୍ ବ୍ୟାଚ୍ ଭିତରେ ଫରକ କ'ଣ? ତ ତୁମେ I Hope କି ସମସ୍ତଙ୍କର ଯେଉଁ ମନ ଭିତରେ ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିଅର ହେଇଯାଇଥିବ। ଆଣ୍ଡ ପିଲାମାନେ, ସବୁବେଳେ ମନେ ରଖ, ତୁମେମାନେ ଫ୍ରି ବ୍ୟାଚ୍ରେ ପଢ଼ କିମ୍ବା ପେଡ୍ ବ୍ୟାଚ୍ରେ ପଢ଼, ନିଜକୁ ଏମିତି ମାନେ ଷ୍ଟ୍ରଙ୍ଗ ବନାଅ, ବହୁତ ପଢ଼, ମେହନତି କର ଏବଂ କଠିନ ପରିଶ୍ରମ କରି ନିଜେ କେମିତି ର୍ୟାଙ୍କ ଆଣିବ, ସେଇଟା ମ୍ୟାଟର କରେ। କାରଣ ତୁମେମାନେ ବି ଜାଣିଛ କି ତୁମମାନଙ୍କର ଡାଉଟ୍ କ୍ଲିଅର ହେବା, ତୁମମାନଙ୍କୁ ଚାପ୍ଟର ୱାଇଜ୍ ଭଲସେ ବୁଝେଇବା ଏବଂ ତା ସହିତ ତମେ କେମିତି ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ଯଦି ଜଣେ ତୁମକୁ ମେଣ୍ଟର ମିଳିଯାଉଛି, ଯଦି ତୁମକୁ ଜଣେ ସେଇଭଳି ଟିଚର ମିଳିଯାଉଛନ୍ତି, ତାହେଲେ ତମର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ଡର ଅଛି ନା, ସେ ଡର ହିଁ ଉଡ଼ିଯିବ।
ତ ଏବେ ତମମାନଙ୍କ ହାତରେ, ତମେ କାହାକୁ ଚୁଜ୍ କରିବ, ଫ୍ରି ବ୍ୟାଚ୍ ନା ପେଡ୍ ବ୍ୟାଚ୍?